ପଇସା ହବ ନା? ତୁ ତ କାମ ସାରି ଚାଲି ଆସିବୁ, କିରେ ମାଡ଼ କାହିଁକି ହବ? ବରଂ ତୁ ଲାଭରେ ରହିବୁ। ଲାଭରେ ରହି ମତେ ପଚାରିଲୁ।
ହଁ, କଣ ଲାଭରେ ମୁଁ କହିଲି?
କଣ ଲାଭରେ ରହିବୁ? ଯୋଉ ଝିଅ ଜମା ମିଠା ଖାଇ ନଥିବ, ଯଦି ତା ପାଟିରେ ମିଠା ବାଜିଗଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ?
ହଁ, ଏ ଗୁରୁ ଠିକ କଥା କହୁଛୁ। ଯୋଉ ଝିଅ ମିଠା ଖାଇନଥିବ, ତା ପାଟିରେ ମିଠା ବାଜିଲା ମାନେ ସେ ଅଟୋମେଟିକ ସେ କାରିଗରକୁ ଖୋଜି। ହଁ। ଆଚ୍ଛା, ଆପଣ ଟିକେ ଗାମୁଛା ଦଉନାହାନ୍ତି।
କଣ ବୁଦ୍ଧି ଦେ।
ମୁଁ ବାରମ୍ବାର ବାହା ହେଇପାରିବିନି ବାବା, ଦେଖିବ।
ନାଇଁ ରେ ଭଗିଆ, ତତେ ବଞ୍ଚିବାକୁ ହବ ରେ ଭଗିଆ, ତତେ ବଞ୍ଚିବାକୁ ହବ।
ନାଇଁ ବାବା।
ସେମାନଙ୍କ ପରିବାର ବୋଝ ତତେ ଉଠେଇବାକୁ ହବ।
ମୁଁ କାହା ବୋଝ ଉଠେଇ ପାରିବିନି ବାପା, ମୁଁ ଆଉ ବାହା ହେଇପାରିବିନି ମତେ।
କାହିଁକି ପାରିବୁ ନାହିଁ? କାହିଁକି ପାରିବୁ ନାହିଁ? ଉଠ! ଉଠ! ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ମୋ ଦେହରେ ଆଉ ବଳ ନାହିଁ, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ଆଉ ବାହା ହେଇପାରିବିନି, ମତେ କ୍ଷମା କରିଦିଅ।
ତାହେଲେ ତୁ ତୋ ବୋଉର ମରଣ ଦେଖିବୁ। ଲୋକମାନେ କହିବେ, ଭଗିଆଟା ପେଇ ନଖୀ ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥିବି, ମତେ ଆଉ ଦେଖିବାକୁ ପାଇବୁନି। ମୋ ମଲା ମୁହଁ ଚିରି ଯୋଉ ନିଷ୍ପତ୍ତି ଶୁଣେଇନି, ନଖୀ ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡାଇବ। ନଖୀ ନାନୀ ପୁଅ ଭଗିଆ କାଇତିରିକି ବାହା ହେଲା।
ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ।
ଇନଷ୍ଟାଗ୍ରାମ ପାଇଁ ପୋଷ୍ଟ ହେଇଯିବ।
ତୁ ପସ୍ତେଇବୁ ମନା, ଜୀବନ ସାରା ତୁ ପସ୍ତେଇବୁ। ତୁ ଭୁଲ କରିଦେଲୁ ମନା, ବହୁତ ବଡ ଭୁଲ କରିଦେଲୁ।
ସଜବାଜ ହେଇକି ଆସିକି ଜଳୁଛି ଦେଖେ।
ମୁଁ ତ ବଡ ଭାଇ କହୁଛି ମନା, ତୁ ଏ ଶୈତାନଟାକୁ ବାହାନା। ମୁଁ ପଛେ ମଲେ ମରିବି, ହେଲେ ତୁ ଏ ଶୈତାନଟାକୁ ବାହାରେ ଜୀବନ ସାରା କଷ୍ଟ ପାଇବୁ, ମାରିଦବ ତତେ ସିଏ।
ରେ ଶଳାଟି, ସିଏ ପଛରେ ମରିବ, ତୁ ଆଗ ମରିବୁ ହରାମି।
ମୋ ଭାଇ ଗଲାଣି। ମୋ ଭାଇ ଗଲାଣି। ମଲ୍ଲାର ବାବୁ, ମୋ ସଜେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ
କଣ ଭାବୁଛୁ କଣ?
ଭାବୁଛି, ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ମୁଁ ଏମିତି ସେମିତି ସାପ ନୁହେଁ ଲୋ, ଅଜଗର ସାପ ମୁଁ, ଅଜଗର ସାପ। ନା, ଆଜିଠୁ ତମ ନାଁରେ ମୁଁ ପଟା କରିଦେଲି। ସେ କିଏ? ମୋ ଭଉଣୀ, ମୁଁ ତା ଭାଇ। ତମେ ମୋର ବି ନେଇ, ମୁଁ ତମ ବଡ଼ ଶଳା। ଶଳା କଣ, ଭାଇ ଭଳିଆ, ଭାଇ ସଦୃଶ ଭାଇ ତ। ଆଉ ଯଦି ମୋ ପ୍ରତି ଭଲ ପାଇବା ଥିବ, ସମ୍ମାନ ଥିବ, ତାହେଲେ ରହିବ। ଯଦି ଭଲ ପାଇବା ନଥିବ, ସମ୍ପର୍କ କାଟିଦବ, ଛାତି ଉପରେ ଚଢି ଚାଲିଯିବ।
କଣ ହଉଛି?
ମୋର ଭୁଲ ହେଇଯାଇଛି, ମୁଁ ତମ ହାତ ଧରୁଛି, ମତେ କ୍ଷମା କରିଦିଅ।
ହାତ ଛାଡ଼ନ୍ତୁ କହୁଛି।
ହାତ।
ସାଇକେଲ ଅଛି।
ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ବଢିବ।
ହେଁ?
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ମୁଁ ବା ସବୁ ଚଳେଇ ସାରିଲିଣି। ଏ ଘର ଦ୍ୱାର ସବୁ କାହାର କି? ତମ ନାଁରେ ମୁଁ ପଟା କରିଦେବି। କଣ ଅଛି ସବୁ ସ୍ୱାର୍ଥ ମୁଁ ତ୍ୟାଗ କରିଦେଲି। ଆସିଛି ଏକା, ଯିବ ମୁଁ ଏକା। ଏ ଘର ଦ୍ୱାର, ଇଟା ଭାଟି ଫିଟା ଭାଟି ଯାହା ଅଛି ସବୁ ତୋ ନାଁରେ ରାତି ଦେବି। ମନ ଇଚ୍ଛା ବୁଲିବୁ, ଖାଇବୁ, ଡ୍ରେସ ପତ୍ର କିଣିବୁ, ଯେତେ ଟଙ୍କା ଖର୍ଚ୍ଚ ହବ।
ପଇସା ଦିଅ।
ମତେ ଲାଗିବନି, ତା ପାଖରୁ ଖସେଇ ଦବୁ।
ଜୟ, ଚାଲ, ଭାଇ ବୁଝିଗଲେ।
ଆସୁଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି।
ଓହୋ, ରାଗୁଛୁ କଣ ଯେ? ଭାଇ ଭୁଲ ମାଗିଲେ, ଚାଲ।
ସନ୍ଧ୍ୟା 6 ପୂର୍ବରୁ ପଳେଇ ଆସିବୁ ଆଁ? ରାତି ହବନି, ଯାଅ, ଯାଅ। ମନ ବୁଝିବୁ।
ମୋ ମନ ବୁଝିବା।
କ୍ଷମା କରିଦେଲ, ଦିଲ ତମର ଅଛି। ଆଉ ଧର, ଡାନରେ ହାତ ଧର। ମନ ଇଚ୍ଛା ଭଲ ହୋଟେଲ, ରେଷ୍ଟୁରାଣ୍ଟ, ବାଲିଆପାଳରେ ପଳେଇବ, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇକି ଆସିବ, ନୋ ଟେନସନ। ବିୟର ପିଅ, ଏକ ନମ୍ବର ଟଙ୍କା ବିୟର ନୁହଁ, ସାଦା ଟଙ୍କା। ଇଏ ଛିଡ଼ାଲୁ କଣ?
କଣ କରିବ?
ଛୁଆବେଳ ଅଭ୍ୟାସ ଅଛି, ଭାବି ନବ ବାହାଘର ଆଗରୁ ଶଳା ବିଦାଟା ସାରିଦେବି କି ଟୋକା।
ଚିନ୍ତା କଲି, ଦେଖିଲି ଗୋଟେ ଘର ପଡ଼ିଲା। ଯାଇକି ସେ ଘର ଉପରେ ପହଞ୍ଚିଗଲି। ଦେଖିଲି ଘରଟା ଖୋଲା ଥିଲା। ହଁ, ଯାଇକି ସେ ଘର ଦ୍ୱାରରେ ପହଞ୍ଚିଗଲି, ଛିଡ଼ା ହେଇଗଲି। ଛିଡ଼ା ହେଇଗଲି ସେ ଘର ଦ୍ୱାର ଉପରେ। ଆଉ ଘର ଦ୍ୱାର ଉପରେ ଛିଡ଼ା ହେଇଗଲି।
ଆଗରେ କଣ ଥିଲା? ଇଲେକ୍ଟ୍ରିକ ଖୁଣ୍ଟି ଥିଲା?
ହଁ, ଗୋଟେ, ହଁ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଥିଲା। ତା ଆଗକୁ ଚାଲିଲା ଗୋଟେ ନଡ଼ିଆ ଗଛ ଥିଲା। ତା ଆଗକୁ ଗଲା ଗୋଟେ ନା କାନ୍ଧିଆ ଇଏ ଭଳିଆ ଓଳିଶ ଏଇଭଳିଆ। ସବୁ ଦେଖିଦେଇ ସେ ଗଛକୁ ମୁଁ ଯାହା ହଉ, ସେ ଇଏ ଗଛକୁ ଯେ ଲଗେଇଛି, ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଭାବୁଛି ତୁ ସେ ମାପ ମତେ ଆଣି ଏଠି ଦେଖଉଛୁ। ତୁ ପରା କହିଲୁ ଗୁପଚୁପ ଖାଇବୁ, ଚାନାଚୁର ଖାଇବୁ, ସବୁ ତତେ ଆଣି ଦେଇକିରି ମୁଁ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବାକୁ ଆସିଲି। ତୁ ପୁଣି କାନ୍ଦିଲୁ କାହିଁକି? କଣ ହେଇଛି କଣ? ହଁ, ଏ ନା, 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 ତୁ ବ୍ୟସ୍ତ ନା, କାନ୍ଦ ନା, ମୁଁ ଯାଇ କଣ ହେଇଛି ବୁଝିବି, ହେଲା? ତୁ ରଖ, ରଖ, ରଖ।
ଭଗିଆ, ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛେ, ଏଥିରେ ପୁଣି ଲାଜ କଣ? ଆସ ଭଗିଆ, ବିଛଣାକୁ ଆସ।
ପିଟିଲା ଭଳିଆ ପିଟିବୁ ତତେ ମୁଁ ଅଛି।
ଫୁଲ ମାଗେ, ଫୁଲ ମାଗେ।
ଏଇ ବିସ୍କୁଟଟା ଅଛି। ତମେ ମାନେ ତ ସବୁ ଖାଇଦଉଛ, ମୁଁ ଖାଇବା ମାଗିଲା ବେଳକୁ ମୋ ପାଇଁ ଏ ଘରେ ଖାଇବାକୁ ନାହିଁ। ଖାଲି ସେଇଥିପାଇଁ ମଉସା, ମୁଁ ବଜାରରୁ ଆସିଲା ବେଳକୁ ଏ ବିସ୍କୁଟଟା କିଣି ଆଣିଥିଲି। ମୁଁ ଭାବିଲି ବିସ୍କୁଟ ଖାଇ ମୁଁ ପାଣି ପିଇ ରହିଯିବି, ହେଲେ ତମେ ମାନେ ମତେ ଅବିଶ୍ୱାସ କଲ। ମୁଁ ଖାଲି ବିସ୍କୁଟ ମଉସା।
ତାହେଲେ ପକେଟରେ ବିସ୍କୁଟ ରଖିଦେଲୁ? ଟଙ୍କା କୁଆଡ଼େ ଗଲା?
ଭୁଲ ହେଇଗଲା ବାବା, ତମ ଶୋଇବା ଘରେ ମୁଁ ପଇସା
ଆଉ ଆରେ ଘରକୁ ଆସିବ ଦିନ ଭୋଗିଆ ଭୁଲ କରିବାଟା ଗୋଟେ ଅଭ୍ୟାସରେ ବଦଳେଇ। ଆଉ ସେଥିପାଇଁ କିଏ କେତେବେଳେ ଗରମ ପାଣି ଛାଟି ଦଉଛି, କିଏ କେତେବେଳେ ଗୋଇଠା ମାରୁଛି। ସବୁ ସହି ଘରେ ମୁଁ ଏଇଥିପାଇଁ ପଡି ରହିଥିଲି। କୋଉଦିନ ମୋ ମୋନା ମତେ ମାରିବ, ଆଉ ସେ କଣ ଆଜି ହେଇଗଲା। ଆଉ ଦୁଃଖ ଏ ଭଗିଆ, ଏ ଭଗିଆ, ତୋର ଏଇ ନାଲି ଗାମୁଛାରେ ମାଳ ଗାଳିକି ସବୁ ବଞ୍ଚିତ କରି ଆଉ ସାରା ଜୀବନ ଗୋଟେ ପିଠିଆ ବଳଦ ଭଳି ସେ ମାଳ ଗାଳିକି ସେ ବୋହି ଚାଲି।
ଜୀବନ ସାରା ତମେ ଏମିତି ପିଠିଆ
ଚାଲିଯା, ସେଇଠି ରହିବ, ସେଇ ତୋ ଘର, ସେଇ ତୋ ଠିକଣା।
ନାଇଁ ବାବା।
ଆରେ ବୁଝେଇବାକୁ ଚେଷ୍ଟା ଆରମ୍ଭ କର।
ବୋଉକୁ ଟିକେ ଦେଖିବି। ଆଜି ଏଇ ସେଇ ଗଲୁ। ଜାଣିଛୁ ଯା, ଖରା ତରାରେ କାମ କରି ତୋତେ ଖାଲି ମୁଁ ଟଙ୍କା ଦେଇନି, ମୋ ଦେହର ଝାଳ ବି ଦେଇଛି। ଯା ଦେଖିବୁ ଯା, ଏବେ ବି ତୋ ଦେହରେ ଭଗିଆର ଝାଳ ଗନ୍ଧ ବାହାରୁଥିବ, ଦେଖିବୁ ଯା।
ସେ ଭଗିଆ ମରିଯାଇଛି। ଏବେ ତମେ ଗୋଟେ କ୍ରିମିନାଲ।
ମୁଁ?
ଶୁଣ, କେବେ କୌଣସି ଜାଗାରେ ତମେ ମୋ ଭାଇ ବୋଲି ପରିଚୟ ଦବନି, ଆଉ ତା ନହେଲେ
ଅଟକି ଗଲୁ କାହିଁକି? କହୁନୁ, ତା ନହେଲେ କଣ କରିବୁ?
ଜୋତାରେ ପିଟିବି।
ଜୟ। ଜୟ।
ଯା, ପଳା ପଳା ପଳା, ଯା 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 ଯା, ଚାଲି ଯା। ମୁଁ ଏସବୁ ଦେଖିପାରିବିନି, ସହିପାରିବିନି। ମତେ ଭାରି ବାଧୁଛି ରେ, ବହୁତ କଷ୍ଟ ହଉଛି। ଚାଲି ଯା କିରେ, ଯାଉନୁ ଏଠୁ। ମୋ କଥା କଣ ତତେ ଶୁଭୁନାହିଁ? ଚାଲି ଯା। ଶୁଣୁ, ଆଜିଠାରୁ ନିଜ ଖାଇବା ନିଜେ ଯୋଗାଡ଼ କର, ନିଜ ବୋଝ ନିଜ କାନ୍ଧରେ ବହ। ତୁ ପାରିବୁ ରେ ପୁଅ, ତୁ ପାରିବୁ। କାହିଁକି ନା ତୁ ପରା ନଖୀ ନାନୀ ପୁଅ ଭଗିଆ।
ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ପଛକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ ଦୁଃଖ ଦୂରେ।
କିଛି ବି ଦୋଷ ନାହିଁ, ମରିଯିବ।
ରୁଷିଗଲେ ତୁ କେବେ ନେବି ତତେ ମନେ।
ମୋ ମର୍ଦ୍ଦାଙ୍ଗିଟା ତୁ ଏବେ ଦେଖିବୁ।
ଆସ।
ଏ ସାଙ୍ଗ, ଦୌଡ଼ିଆ ରେ, ଦୌଡ଼ିଆ, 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 ଦୌଡ଼ିଆ ରେ ସାଙ୍ଗ, ଏ ସାଙ୍ଗ।
हे प्रभु हरिनाम कृष्ण जगन्नाथ प्रेमानंद, क्या हुआ?
पलंग पे पानी आ गया, मेरा अंडा फाट गया।
ସାଙ୍ଗ, କଣ ହେଇଛି?
ଏ ସାଙ୍ଗ, ସେ କଥା କିଛି କହନା ରେ। ତୋ ଅମାନିଆ ସ୍ତ୍ରୀ ନେଇକି, ତୋ ଅମାନିଆ ସ୍ତ୍ରୀ ନେଇକି ତୁ ରହ, ମୁଁ ଚାଲିଲି ମୋ ବାଟରେ।
ଏ ରେ ସାଙ୍ଗ, କାଚ ଭଳିଆ ଝିଅ।
ଏ ମୋ କାଚ ଫଟେଇ ସାରିଲାଣି। ଏ ମୁଁ କାଳିଦାସ ଆଇଆଇସି ନାଇଁ ଆଞ୍ଚଳିକ।
ଏ ସାଙ୍ଗ।
ମୁଁ କଣ ଗୋଟେ ବାଧ୍ୟ ମଣିଷ କି ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତାକୁ ମାନିନେବି? କହିବିନି ମାନେ କହିବିନି।
ତମକୁ ମରଣ, ତମକୁ ତମ ମନାର ନିୟମ। କୁହ, ସତ କଥା କଣ କହିଦିଅ, କୁହ, ମୁଁ ଶୁଣିବାକୁ ଚାହିଁ, କହିଦିଅ ମତେ।
ଜାଣିଛୁ ମନ, ବିବେକ ଭାଇ କି ମୁଁ ମାରିଛି?
ଆଉ?
ତାଙ୍କୁ ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ପାଣିଆ। ଜାଣିଛୁ ମନ, ମୋ ବାପାଙ୍କ ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ନିହାତି ଦରକାର। ମୁଁ ଯୋଗାଡ଼ କରିପାରିଲି, କଣ କରିଥାନ୍ତି? କେବଳ ସେଇଥିପାଇଁ ତୋ ଭାଇର ମର୍ଡର କେସଟାକୁ ମୋ ମୁଣ୍ଡକୁ ନେଇଗଲି।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ ଆଉ କରିଥାନ୍ତି?
ଦେଇ ଦେଇଛି। ଏତେ ଅଣ୍ଟରା ଦେଖାଉଛୁ, କି ଅଣ୍ଟରା ବେ ତୁ? ଆଁ? ବନ୍ଦବାସିଆ ଲୋକ, ଭଲରେ କହୁଛି, ପଳା ପଳା, ନହେଲେ ଶଳା ତୋ ପିଠିରେ ଛାଞ୍ଚୁଣି ଛିଡାଇ ଦେବି।
ଓଇ! କଣ କହିଲୁ? ମତେ ଛାଞ୍ଚୁଣା ପିଟିବୁ?
ମୋ ଘରେ
ମଲ୍ଲାର ବୁଢ଼ୀକୁ ଛାଞ୍ଚୁଣା ପିଟିବୁ?
ନାଇଁ।
ରାନୀ ବୁଢ଼ୀ।
ଆରେ।
ଏଡ଼େ ଭୋକଟେ ଛୁଆ ମୋର କାନ୍ଦି ପକେଇଲା, ତାକୁ ତୁ ଖରାପ ବ୍ୟବହାର ଦେଖେଇବୁ ମୋ ଘରେ? ଶଳା ଭଡୁଆ, ଶଳା ନଶେଷ।
ଏ ନଖୀ, ଆରେ ଏଭଳି କୁଣିଆକୁ ଆହୁରି ଚର୍ଚ୍ଚା ଦରକାର। ଆଉ ଦି ଚାରିଟା ଦେଲୁ, ଆଉ ଦି ଚାରିଟା।
ଭାଇ, ଭାଇ, ସେ କାଠିଆ ଭାଇ ମାରିଦେବେ ସେ। ଭାଇ, ଉଠିଆ।
ସେତିକି, ସେତିକି, ସେତିକି।
ମୁଁ ଏବେ ବଧୂ ନିର୍ଯାତନା କେସ୍ ଭିତରେ ପୁରେଇବି। ଚାଲ ଗାଡ଼ିକୁ, ଏ ଚାଲ।